ହୁରି ବାବା, ଆଜି ସନ୍ଧ୍ୟାବେଳେ ଭାରି ଇଚ୍ଛା ହେଲା ଟିକେ ଚାଟ୍ ଖାଇବା ପାଇଁ। ଚାଟ୍ ଖାଇ ଖାଇ ତାପରେ ମୁଁ ଗଲି ଗୋଟେ ରେଷ୍ଟୁରାଣ୍ଟର ସନ୍ଧାନରେ ବାହାରିବା ପାଇଁ। ରେଷ୍ଟୁରାଣ୍ଟର ସନ୍ଧାନରେ କଣ ଯେ ସନ୍ଧାନ ମୁଁ କଣ କେବେ ଗଲିଣି? ମୁଁ ନୟାଗଡ଼ରେ ସବୁ ଜାଗାରେ ଖାଇଛି। ଯାହା କୁହନ୍ତୁ, ରେଷ୍ଟୁରାଣ୍ଟ ଭିତରେ ରେଷ୍ଟୁରାଣ୍ଟ, ଗାର୍ଡେନ ରେଷ୍ଟୁରାଣ୍ଟ। ଆଉ ସେଇଠି ଅଟକି ଯାଇଥିଲା ଆମର ଦି ଚକିଆ ବୁଲେଟ ଗାଡ଼ିଟି। ତାପରେ ମୁଁ ଯାଇଥିଲି ତା ଭିତରକୁ, ଆଉ ତାର ଏନଭାରମେଣ୍ଟ ଦେଖିଲା ପରେ ମତେ ବହୁତ ହି ଖୁସି ଲାଗିଥିଲା। ଆଉ ଭିତରକୁ ଯାଇଥିଲି ଯେତେବେଳେ, ଦେଖିଲା ବେଳକୁ କ୍ୟାଣ୍ଡେଲ ଲାଇଟ୍ ଡିନର ଭଳିଆ ମତେ ଲାଗୁଥିଲା। କିନ୍ତୁ ଏତିକି କଥା, କ୍ୟାଣ୍ଡେଲ ନଥିଲା, ଆଉ କଣ, ଖାଲି ଗୋଟେ ଦୀପ ଦୀପ ଲାଇଟ୍ ଜଳୁ। କଣ ଆପଣମାନେ ଭାବିଲେ ମତେ ଅନ୍ଧାର କଣ ହେଇଛି, ମୁଁ କଣ ମେନୁ ବହି ଦେଖିକି କିଛି ଅର୍ଡର କରିପାରିବିନି? ଅର୍ଡର କରିଦେଇଥିଲି ନା। ଆଉ ଚିକେନ ମାଞ୍ଚାଓ ସୁପ୍ ସହିତ ବାର୍ଲି ମସରୁମ ଦେଖିପାରୁଥିବେ। ସୁପ୍ ଏଠି ସରିଛି ନା ନାଇଁ, ଭାଇ ଆମର ଟିକେ ବାର୍ଲି ମସରୁମ ଥୋଇଦେଲେଣି। ମତେ ତ ପ୍ରବଳ ରାଗ ଲାଗୁଥିଲା, କାହିଁକିନା ବାର୍ଲି ମସରୁମ ଥଣ୍ଡା ହେଇଯିବ, କିଏ ଖାଇବ ତାକୁ? ଯାହା କୁହନ୍ତୁ, ସୁପ୍ ଟାକୁ କଷ୍ଟେ କଷ୍ଟେ ପିଇ ସାରିବା ପରେ ବାର୍ଲି ମସରୁମ ଟାକୁ ଖିଆ ଯାଇଥିଲା। ଆଉ ତାର ଟେଷ୍ଟ ଏମିତି ଥିଲା, କହିଲେ ନ ସରିବ। ମୋର ତ ଫେଭରାଇଟ୍, ଆପଣମାନେ ଜାଣିଥିବେ। ଚାଟ୍, ବାର୍ଲି ମସରୁମ ସୁପ୍ ଏତିକ ଖାଇସାରିଲା ପରେ ପେଟରେ ଆଉ ଜାଗା କାଇଁ? କିନ୍ତୁ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଜାଗା ଥିଲା। ଯଦି ଆଇସ୍କ୍ରିମ୍ ନ ଖାଇଲେ କଣ ହବ? ତାପରେ ଆମେ ବାଟରେ ଆସିଲା ବେଳକୁ ପଡିଥିଲା ମେଢ, ଯୋଉଟାକି ଆମର ବସିଥିଲା କାଳୀ ପୂଜାର ମେଢ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ସାଜସଜା। ଗୋଟେ ଆଇସ୍କ୍ରିମ୍ କଣ ଖାଇବା ଡାଇଜେସନ ହବ? ସେଥିପାଇଁ ଗୋଟେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଆଣିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ବୋଲି ଅନୁରୋଧ କଲି। ଜୟ ଜଗନ୍ନାଥ।